ମୋ ଜଣେ ରିଲେଟିଭଙ୍କର ଟ୍ୟୁମର୍ ଥିଲା, ଡକ୍ଟରଙ୍କୁ ଦେଖାଇଲୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଡକ୍ଟର ସେଟାକୁ ଟେଷ୍ଟ ପାଇଁ କିଛି ଲେଖିଥିଲେ ବାହାରକୁ। ଆମେ ଜାଣିବାକୁ ପାଇଲୁ, ଡକ୍ଟର ଆମକୁ ଜଣେଇଲେ ଆମର ଏଠି ସେଣ୍ଟ୍ରାଲ ଲ୍ୟାବ୍ ଅଛି, ସେଠି ଫ୍ରି ଅଫ୍ କଷ୍ଟରେ ସବୁ ସୁବିଧା ହେଇପାରୁଛି। ତ ଏଠି ଆମେ ଆସିକି ଟେଷ୍ଟ କରେଇଲୁ। ଟେଷ୍ଟର ରିପୋର୍ଟ 4 ଦିନ ଭିତରେ ଆସିଯାଇଥିଲା। ଆସିଲା ପରେ ଡକ୍ଟରକୁ ଦେଖାଇଲା ପରେ ମେଡ଼ିସିନ ନେଇକି ଏବେ ବର୍ତ୍ତମାନ ଠିକ୍ ଅଛନ୍ତି ବାପା।
राउरकेला गवर्नमेंट हॉस्पिटल में मैं अपना थायराइड का इलाज कर रही हूँ। हर चीज़ का टेस्ट फ्री में हो रहा है, जैसा कैंसर, थायराइड वगैरह बड़े-बड़े बीमारी का यहाँ फ्री में टेस्ट हो रहा है।
ଆମର ଯେଉଁ ସାମ୍ପଲ୍ ଅଛି ଯେମିତିକି CA125, CA25, ସେ ଟେଷ୍ଟ ସବୁ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ଯେଉଁଟାକି ତାଙ୍କ ପାଇଁ ଫଳପ୍ରଦ ହେଇପାରୁଛି। ସେମାନେ ମାନେ ଷ୍ଟାର୍ଟିଂ ହେବା ପୂର୍ବରୁ ଜାଣିପାରୁଛନ୍ତି ବଡ଼ି ସିମ୍ପଟମ୍ସରୁ। ଥାଇରଏଡ଼ ସାମ୍ପଲ୍ 3 ଡେଜ୍ ଭିତରେ ରିପୋର୍ଟ ଆସିପାରୁଛି। HbA1c ଯେଉଁଟାକି ଆମର ସୁଗାର ଟେଷ୍ଟ, ସେମାନଙ୍କୁ 1 ଡେରେ ରିପୋର୍ଟ ମିଳିପାରୁଛି। ଏମିତି ବଡ଼ ବଡ଼ ଟେଷ୍ଟ ଅଛି ଯେଉଁଟାକ ବାହାରେ ବହୁତ କଷ୍ଟଲି, ସେଇଟା ଏଠି DMFଙ୍କ ସୁବିଧା ଯୋଗୁଁ ଆମେ ଏଠି ଫ୍ରି ଅଫ୍ କଷ୍ଟ ଦେଇପାରୁଛୁ।
इम्यूनोलॉजी में बहुत सारा टेस्ट हमारे यहाँ होता है, जैसे कि thyroid, LH, FSH, prolactin, anti-CCP, बहुत सारा मैक्सिमम टेस्ट होता है। और हम लोग यहाँ पे और 3 से 4 डेज़ के अंदर हम लोग पेशेंट को रिपोर्ट दे देते हैं, ताकि उन लोगों को प्रॉब्लम ना हो, वो लोग जल्द से जल्द डॉक्टर को दिखा सके।
ଯାହା ଆମେ ବାହାରେ ପଇସା ଦେଇକି ଦୂରରେ ଦୂରରେ ଯାଇକି କରୁଥିଲୁ ଏଇ ଜିନିଷ, ଏଠି ଆମେ ପାଖରେ ପାଇଲା ବେଳକୁ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
तो यहाँ का सरकार को मैं बहुत बहुत धन्यवाद देती हूँ कि गरीब के लिए ये बहुत अच्छा काम कर रहे हैं।